କ୍ରୀଡ଼ା ମାନବ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ ଦର୍ଶକ ବନ୍ଧୁ, ଯାହା ଜୀବନର ସବୁ କ୍ଷେତ୍ରରେ କାମ ଦେଇଥାଏ, ମହତ୍ତ୍ୱ ରଖିଥାଏ। ମାନସିକ ଏବଂ ଶାରୀରିକ ସୁସ୍ଥ ରହିବା ପାଇଁ, ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିବା ପାଇଁ ଖେଳର ଅନେକ ଆବଶ୍ୟକତା ଅଛି। ଏକଥାକୁ କେହି ବି ଅଛପା ରହିବେ ନାହିଁ, ଅର୍ଥାତ୍ ମନା କରିବେ ନାହିଁ। ପ୍ରତିବର୍ଷ ଅଗଷ୍ଟ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଇଥାଏ। ତେବେ ଏହା 2012 ମସିହାରୁ 29 ଅଗଷ୍ଟକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଇ ଆସୁଛି। ହକିର ଯାଦୁଗର ମହାନ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କର ଜୟନ୍ତୀକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଇଥାଏ। ଏହି ଦିନଟିକୁ ଖେଳାଳିମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ପ୍ରତିବର୍ଷ ଏହି ଅବସରରେ ରାଷ୍ଟ୍ରପତି ଖେଳାଳିମାନଙ୍କୁ କ୍ରୀଡ଼ା ସମ୍ମାନ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଭାରତରେ ଦିଆଯାଉଥିବା ସବୁଠାରୁ ବଡ଼ କ୍ରୀଡ଼ା ପୁରସ୍କାର ହେଉଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ହକିରେ ଧ୍ୟାନଚାନ୍ଦଙ୍କୁ ସେହି ସ୍ଥାନ ଦିଆଯାଇଛି ଯେମିତି କ୍ରିକେଟରେ ବ୍ରାଡମ୍ୟାନଙ୍କୁ ଦିଆଯାଇଛି ଏବଂ ଫୁଟବଲରେ ପେଲେଙ୍କୁ ମିଳିଛି। ଯେତେବେଳେ ଧ୍ୟାନଚାନ୍ଦଙ୍କୁ 16 ବର୍ଷ ବୟସ ହୋଇଥିଲା, ସେବେ ସେ ସେନାରେ ସାମିଲ ହୋଇଥିଲେ। ଏହାପରେ ସେ ହକି ଖେଳିବା ଆରମ୍ଭ କରିଥିଲେ। ତାଙ୍କ ହକି ଷ୍ଟିକ୍ର ଯାଦୁକୁ ନେଇ ଆଜି ବି ଚର୍ଚ୍ଚା ହୁଏ, ଆଜି ବି ଆଲୋଚନା ହୁଏ। ହକି ଆଗରେ ଧ୍ୟାନଚାନ୍ଦଙ୍କୁ କିଛି ବି ଦେଖାଯାଉନଥିଲା। କୁହାଯାଏ ହକି ପାଇଁ ସେ ପାଠ ପଢ଼ା ବି ଭୁଲି ଯାଉଥିଲେ। ଆଜି ଧ୍ୟାନଚାନ୍ଦ ନାହାନ୍ତି, ହେଲେ ଭାରତୀୟ ହକି ପ୍ରତି ତାଙ୍କ ଅବଦାନ ସମସ୍ତଙ୍କୁ ତାଙ୍କ ହୃଦୟରେ ଲୁଚେଇ ରଖିଛି। ମନେ ପଡ଼ନ୍ତି ଧ୍ୟାନଚାନ୍ଦ, ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। ଏବେ କ୍ରୀଡ଼ା କ୍ଷେତ୍ରରେ, ଖାସ କରିକି ହକି କ୍ଷେତ୍ରରେ ଭାରତ କେଉଁ ସ୍ଥାନରେ ପହଞ୍ଚିଛି ଆପଣ ଗତ ଅଲିମ୍ପିକ୍ସରୁ ଜାଣିସାରିଥିବେ। ଆଜି କ୍ରୀଡ଼ା ଦିବସ ପାଳନର ଉଦ୍ଦେଶ୍ୟ ଅନେକ କ୍ଷେତ୍ରରେ ମହତ୍ତ୍ୱ ରଖୁଛି କ୍ରୀଡ଼ାବିତ୍ଙ୍କ ପାଇଁ ଏବଂ କ୍ରୀଡ଼ା ଜଗତ ପାଇଁ ଏବଂ ଖାସ କରିକି ଭାରତୀୟ କ୍ରୀଡ଼ା ଜଗତ ପାଇଁ। ଅନେକ କ୍ଷେତ୍ରରେ କ୍ରୀଡ଼ାକୁ ଆଗକୁ ନେବା ପାଇଁ ଅନେକ ଏବେ ସୁବିଧା ସୁଯୋଗ କରାଗଲାଣି। ଜାଗା ଜାଗାରେ କ୍ରୀଡ଼ାର ଭିତ୍ତିଭୂମି ପ୍ରସ୍ତୁତ କରାଗଲାଣି ଏବଂ ନୂଆ ନୂଆ ଖେଳାଳି କେମିତି ତିଆରି ହୋଇପାରିବେ ସେ ଦିଗରେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି। ଖେଲୋ ଇଣ୍ଡିଆ ମାଧ୍ୟମରେ ଅନେକ ନୂଆ ହକି ଖେଳାଳି ହୁଅନ୍ତୁ, ଅନେକ ନୂଆ କ୍ରୀଡ଼ା ତାରକା ତିଆରି କରିବା ପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହେଲାଣି ଏବଂ ଏ ଜାଗାରେ ଅନେକ ନୂଆ ପ୍ରତିଭା ଆଗକୁ ଆସୁଛନ୍ତି ଏବଂ କେବଳ ଆମେ କହିପାରିବେ ନାହିଁ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେମାନେ ନିଜର ଭାଗିଦାରୀ ଦେଖାଉଛନ୍ତି, ନିଜର କରିସ୍ମା ଦେଖାଉଛନ୍ତି। ପରବର୍ତ୍ତୀ ଅଲିମ୍ପିକ୍ସ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଗତ ଅଲିମ୍ପିକ୍ସରେ ଯେମିତି ପୁରୁଷ ହକି ଦଳ ଚମକିଥିଲା, ଆସନ୍ତା ଅଲିମ୍ପିକ୍ସରେ ମଧ୍ୟ ସମାନ ଧରଣର ଖେଳ ଆମେ ଦେଖିବାକୁ ପାଇବା, ଏ ଆଶା ସମସ୍ତ ଭାରତୀୟଙ୍କ ମନରେ। ଏବେ କେବଳ କ୍ରିକେଟ ନୁହେଁ, ସବୁ ଖେଳରେ ଭାରତ ଆଗକୁ ବଢ଼ିଛି ଏବଂ ଖେଳାଳିମାନଙ୍କର ସେହି ଉତ୍ସାହକୁ ଦେଖି ଗୋଟେ କଥା କୁହାଯାଇପାରେ ଯେ ଭାରତ ବର୍ତ୍ତମାନ କେଉଁ ସ୍ଥିତିରେ କ୍ରୀଡ଼ା ଜଗତରେ ନିଜର ସ୍ଥିତି ଜାହିର କରିଛି, ଏକଥାକୁ ସମସ୍ତେ ବୁଝିବା ଦରକାର।